ଧାମନଗର ବ୍ଲକ ଓ ଏନ୍ଏସି ଅଞ୍ଚଳରେ ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ପର୍ବ ମହା ଆଡମ୍ବରରେ ପାଳନ କରାଯାଇଛି। ମୁସଲମାନ ସମ୍ପ୍ରଦାୟର ଏହି ପର୍ବ 3 ଦିନ ବ୍ୟାପୀ ପାଳନ ହେଉଥିବା ବେଳେ ପ୍ରଥମ ଦିନ ସକାଳ 6ଟା 30ରେ ପୀର ବାବାଙ୍କ ଗୁସାଲା ପରେ 8ଟା ସମୟରେ ଧାମନଗର ସ୍ଥିତ ଇଦଗାହ ମଇଦାନଠାରେ ସମୂହ ନମାଜ ପାଠ ସହ ବିଭିନ୍ନ ସାହି ବସ୍ତିରେ ଥିବା ମସଜିଦରେ ମଧ୍ୟ ନମାଜ ପାଠ ପଢ଼ାଯାଇଛି। ଏହି ଅବସରରେ ଧାମନଗର ଖାନକା ସରିଫର ମତୁଆଲି ବାବା ଆଲହାଜ ସୈୟଦ ଗୋଲାମ ମହମ୍ମଦ ହବିବ ଇଦଗାହ ମଇଦାନଠାରେ ହଜାର ହଜାର ମୁସଲମାନ ଭାଇମାନଙ୍କୁ ସମୂହ ନମାଜ ପାଠ ପଢ଼ାଇଥିଲେ। ଧାମନଗର ହେଉଛି ଭାଇଚାରାର ମାଟି। ଏଠି ହିନ୍ଦୁ ମୁସଲିମ ଉଭୟ ପରସ୍ପର ମଧ୍ୟରେ କାନ୍ଧକୁ କାନ୍ଧ ମିଳାଇ ଇଦ୍ ଉଲ୍ ଜୁହା ମୁବାରକ ଜଣାଇଥିବା ବେଳେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେହିପରି ଦୋବାଲ, ମୁସ୍ତାପୁର, ପିତେଇପୁର, ବୟାଙ୍ଗଡିହି, ନଦୀଗାଁ, ପନ୍ଦରବାଟିଆ, ଚୂଡ଼ାକୁଟି ଆଦି ସ୍ଥାନରେ ଏହି ପର୍ବ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସମ୍ବିତ କୁମାର ମାଝୀ ଉପସ୍ଥିତ ରହି ଧାମନଗର ଓ ଧୁସୁରୀ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଧୁସୁରୀ ଥାନା ଅଧିକାରୀ ଅଜୟ କୁମାର ବାଗେ, ଭଣ୍ଡାରୀପୋଖରୀ ଥାନା ଅଧିକାରୀ କମଳାକାନ୍ତ ଦାସଙ୍କୁ ନିୟୋଜିତ କରାଯାଇଥିଲା। ଆଇଆଇସି ଗୋପାଳକୃଷ୍ଣ ଜେନାଙ୍କ ତତ୍ତ୍ୱାବଧାନରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ଥାନାର ଅନ୍ୟ ସମସ୍ତ ଅଫିସର ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସାହି ବସ୍ତି ଓ ଛକ ବଜାର ନିକଟରେ ମୁତୟନ ହୋଇଥିଲେ।
ଶେଖ ହମିଦ, ମାଇନରିଟି ୟୁଥ୍ ପ୍ରେସିଡେଣ୍ଟ। ଆଜି ଦେଖନ୍ତୁ, ଇଦ୍ ଉଲ୍ ଜୁହା ପର୍ବ, ଏଇଟା ଗୋଟେ ଖୁସିର ପର୍ବ। ଯେହେତୁ ପୁରା ଧାମନଗରରେ ସମସ୍ତ ଧାମନଗରବାସୀ, ଓଡ଼ିଶାବାସୀଙ୍କୁ ଆମେ ପ୍ରଥମେ ଇଦ୍ ଉଲ୍ ଆଜହାର ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦେଉଛି। ଆଉ ସମସ୍ତଙ୍କୁ ଗୋଟିଏ କଥା ଆମ ମାଇନରିଟି କମିଟି କହିବି କି ଏ ପର୍ବ ଖୁସିର ପର୍ବ, ଖୁସି ସହିତ ପାଳନ କରାଯାଉ। ଆଉ ଏଇଟା ଧାମନଗର ଗୋଟେ ଭାଇଚାରାର ସହର ବୋଲି ସବୁବେଳେ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଧାମନଗର ସହର ଭାଇଚାରାକୁ ବଜାୟ ରଖିବା ପାଇଁ ଅନେକ ଜିନିଷ ପଦକ୍ଷେପ ପ୍ରଶାସନ ତରଫରୁ ବି ନିଆଯାଇଛି ଆଉ ବରିଷ୍ଠ ଆମର ଫିସ୍ କମିଟି ତରଫରୁ ବି ନିଆଯାଇଛି। ତାକୁ ଗୁରୁତ୍ୱପୂର୍ଣ୍ଣ ଦେଇ ମାଇନର କମିଟି ସବୁ ଜିନିଷକୁ ସଜାଗ ଅଛନ୍ତି ଆଉ ନିଶ୍ଚିତ ସେ ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ଦେବେ। ଆଉ ଧାମନଗରର ପ୍ରତ୍ୟେକ ମୁସଲିମ ଭାଇ ଆଉ ହିନ୍ଦୁ ଭାଇ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଦେବୁ, କାହିଁକି ନା ଆଜି ଇଦ୍ ଉଲ୍ ଜୁହା ପର୍ବକୁ ଆମେ ଖୁସି ପାଳନ କରିବା। ସେଇଭଳି ଅନେକ ପର୍ବ, ଯେତେ ପର୍ବପର୍ବାଣୀ ଅଛି, ସମସ୍ତ ପର୍ବପର୍ବାଣୀକୁ ଆମେ ଖୁସି ସହିତ ପାଳନ କରିବା ଆଉ ସୁରକ୍ଷିତ ହିସାବରୁ ଆଉ ମାନେ ସମସ୍ତଙ୍କୁ ସହଯୋଗରେ ଏ ପାଳନଟା ହଉ ବୋଲିକି ଆମର ଆଶା ଓ ବିଶ୍ୱାସ ରହିଛି। ଆଉ ନିଶ୍ଚିତ ୟା ଦେହରେ ସମସ୍ତେ ଏବେ ମିଳିମିଶି, ଏଇଟା ଗୋଟେ ଯେତେବେଳେ ଫିସ୍ କମିଟି ବସା ହେଇଥିଲା, ସେତେବେଳେ ସବୁ ମିଳିମିଶି ଗୋଟେ କଥା ହେଇଥିଲେ କି କେମିତି ସୁରକ୍ଷା ହିସାବରୁ ହେବ ବୋଲି ପଦକ୍ଷେପ ନେଇଛନ୍ତି। ପ୍ରଶାସନ ୟା ଦେହରେ ପୁରା ସଜାଗ ରହିଛି। ଧାମନଗର ସହରରେ ଭାଇଚାରାକୁ ମୁଁ ଗୋଟିଏ କଥା, ପୁଣି ଥରେ ଗୋଟିଏ କଥା କହିବି, ଧାମନଗର ଗୋଟେ ଭାଇଚାରାର ସହର। ଏଠି ଭାଇଚାରାକୁ ବଜାୟ ରଖିବା ପାଇଁ ସବୁ ଜିନିଷକୁ ଆଗେ ଦେଖିକି ପର୍ବ ପାଳନ କରାଯାଉ। ଆଜି ପ୍ରେୟାର କରାହେଲା ଇଦଗାହ। ଏଇଟା ଆମର ଇଦଗାହରେ ଆମେ ସକାଳେ ଆମେ ମାନେ ପ୍ରାର୍ଥନା ପାଇଁ ଆସୁ। ଏଠି ଆମ ପ୍ରାର୍ଥନା ସରିଲା ପରେ ଆମେ ଘରକୁ ଯାଉ, ମା ବାପାଙ୍କର ଆଶୀର୍ବାଦ ନିଆଯାଉ, ତାପରେ ବଡ଼ ବରିଷ୍ଠମାନଙ୍କ ପାଖରେ ଆଶୀର୍ବାଦ ନିଆଯାଉ। ଏଇଟା ଗୋଟେ ଆଶୀର୍ବାଦର ଗୋଟେ ଏଇଟା ଭଲ ଦିନ। ଆଜି ଏ ଦିନ ପାଇଁ ଆମେ ସମସ୍ତେ ମାନେ ଯେଉଁମାନେ ଅଛନ୍ତି, ବକରିଦ ପର୍ବ ଆପଣ ଜାଣିଥିବେ, ସେଥିରେ ଯେଉଁମାନେ ବଳିଦାନ ଦିଅନ୍ତି, ବକରିଦ ଯେଉଁ ଛେଳିର ବଳିଦାନ ଦିଆଯାଉ। ଆଉ ସେଥିପାଇଁ ଆପଣମାନଙ୍କୁ କହିବି କି ଯେଉଁ ଜିନିଷରେ ଆମର ସମାଜ ପାଇଁ ଇଏ ଅଛି, ସେ ଜିନିଷକୁ ଆମେ ବାରଣ କରାହେଇଛି ଆଉ ସେ ଜିନିଷକୁ ନିଶ୍ଚିତ ବାରଣ କରାଯିବ। ଆଗାମୀ ଦିନରେ ଆମେ ସୁରକ୍ଷା ହିସାବରୁ ଭାଇଚାରାକୁ ଅନେକ ଜିନିଷକୁ ଦେଖିକି ସବୁ ଜିନିଷ ପାଳନ କରାଯିବ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।